ଦାଉ ସାଜିଲା ଦଇବ। 2 ବର୍ଷ ଆଗରୁ ମା ଚାଲିଗଲା ପରେ ଏବେ 8 ଦିନ ତଳେ ଚାଲିଗଲେ ବାପା। ବାପା ମାଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି ଚମ୍ପୁଆ ବ୍ଲକ ଜାମୁତଳକ ପଞ୍ଚାୟତର ଜାମୁତଳକ ଗ୍ରାମର 3 ଅନାଥ ନାବାଳିକା କଳ୍ପନା, ସ୍ୱପ୍ନା ଓ ବିଶୁନି। ମା ଯମୁନା ଗତ 2 ବର୍ଷ ତଳେ ସାନ ଝିଅକୁ ଜନ୍ମ ଦେଇ ମାତ୍ର 11 ଦିନ ପରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଗତ 8 ଦିନ ତଳେ ସ୍ତ୍ରୀକୁ ଝୁରି ଝୁରି ବାପା ଚନ୍ଦନ ମଧ୍ୟ ଚାଲିଯାଇଛନ୍ତି ଅପେରା ରାଜ୍ୟକୁ। ଏବେ 3 ଅସହ୍ୟ ନାବାଳିକାଙ୍କ ଭାର 70 ବର୍ଷୀୟ ରାଜେନ୍ଦ୍ର ପାତ୍ରଙ୍କ କାନ୍ଧରେ। ପରିଣତି ବୟସରେ ନାତୁଣୀଙ୍କ ସହ ଥଟ୍ଟା ପରିହାସ କରି ସମୟ ବିତାଇବା ଆଶା ରଖିଥିବା ରାଜେନ୍ଦ୍ର ଓ ଆଶାମଣି ଏବେ ମୂଲ ମଜୁରୀ ଲାଗି 3 ନାତୁଣୀଙ୍କୁ ମଣିଷ କରିବାର ଆଶା ରଖିଥିବା ବେଳେ ଏ ସ୍ୱପ୍ନ ପୂରଣ ହେବ କି ନାହିଁ ତାକୁ ନେଇ ସନ୍ଦେହାନୀ ହୋଇପଡ଼ିଛନ୍ତି ଏମାନେ। ଘର ଚଳାଇବାକୁ ଅର୍ଥ ବାଧକ ସାଜିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପୁଅର ଶୁଦ୍ଧିକ୍ରିୟା ଶେଷ କରିବା ଯୋଜନା ରହିଛି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ହୁଏତ 3 ନାତୁଣୀଙ୍କ ଭବିଷ୍ୟତ ଗଢ଼ି ହୋଇପାରନ୍ତା ବୋଲି ଆଶା ରଖିଥିବା ବୃଦ୍ଧ ରାଜେନ୍ଦ୍ର ଓ ଆଶାମଣିଙ୍କ ସ୍ୱପ୍ନ କ'ଣ ସତରେ ପୂରଣ ହୋଇପାରିବ ତାହା ଦେଖିବାକୁ ବାକି ରହିଥିବା ବେଳେ ଗ୍ରାମବାସୀ ମଧ୍ୟ 3 ଅନାଥ ଭଉଣୀଙ୍କ ପ୍ରତି ସରକାରୀ ସହାୟତା ଆଶା କରୁଛନ୍ତି।
2 ବର୍ଷ ଆଗରୁ ବୋଉଟା ଚାଲିଗଲା, ଛୁଆଟା 22 ଦିନର ହେଇଥିଲା। ଆମେ ପୋଷିକରି ସମ୍ଭାଳୁଛୁ ଆଉ ଛୋଟିଆ ଛୁଆଟା। ପୁଅ ଏ କାଲି ପୁରା ଶୁଦ୍ଧକ୍ରିୟା ଅଛି। ଟିକେ ସରକାର ସାହାଯ୍ୟ ଦେଲେ ପୋଷମୁ ଭଲ କରି, ଛୁଆମାନେ ଭଲ ରହିବେ ବୋଲି ଭାବୁଛୁ। ଆଉ ଆମେ ତ ସବୁଦିନ ବଞ୍ଚି ପାରମୁ ନାହିଁ ନା।
ବୋଉଟା ଏକ୍ସପାର୍ଟ ହେବାର 2 ବର୍ଷ ହେଲାଣି, ଆଉ ପୁଅଟା କାଲି ଶୁଦ୍ଧକ୍ରିୟା ଅଛି। କରୁଛୁ ଆଉ କ'ଣ କରିବା। ଆଉ ସାହାଯ୍ୟ ମାଗିଲା ବେଳକୁ ବି ଗଭର୍ଣ୍ଣମେଣ୍ଟ ବି କିଛି ଶୁଣୁନାହାନ୍ତି। ଆଶା କହିଲେ କ'ଣ ଏମିତି ପିଲାମାନଙ୍କୁ ଟିକେ 2 କ୍ଲାସ୍ ପାଠ ପଢ଼େଇକିରି କିଛି ମଣିଷ ହିସାବରେ ରଖିବା କଥା ବୋଲି ଭାବୁଛୁ।
ଆଜିକୁ ପ୍ରାୟ 2 ବର୍ଷ ପରେ ପୂର୍ବରୁ ତାଙ୍କର ମା ଏକ୍ସପାୟାର୍ଡ଼ କରି ଯାଇଥିଲେ। ତାପରେ ତାଙ୍କର ବାପା ଛୋଟ ଛୋଟ ଛୁଆ 3ଟା ଅଛନ୍ତି, ତାଙ୍କୁ ଭରଣ ପୋଷଣ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜିକୁ 8 ଦିନ ପୂର୍ବରୁ ତାଙ୍କର ବାପା ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯାହାଫଳରେ ତାଙ୍କ ଘରେ ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କହିବା କଥା ଯେ ତାଙ୍କର ଘରେ ଛୋଟ ଛୋଟ 3ଟି ଛୁଆ ଅଛନ୍ତି, ଗୋଟେ 2 ବର୍ଷ, କିଏ 3 3.5 ବର୍ଷ, କିଏ 8 ବର୍ଷର ଛୁଆ ଅଛନ୍ତି। ତାଙ୍କର ଦେଖରେଖ କରିବା ପାଇଁ ତାଙ୍କର ଘରେ କହିଲେ ତାଙ୍କର ଦାଦା ଅଛନ୍ତି, ତାଙ୍କର ନାନା ଅଛନ୍ତି, ଯିଏକି ନିଜେ ସକ୍ଷମ ନାହିଁ, ଅକ୍ଷମ ନାହିଁ ଯେ ସେମାନେ କିଛି କରିପାରିବେ। ତେଣୁ ବହୁତ କଷ୍ଟେ ମଷ୍ଟେ ତାଙ୍କର ପରିବାରରେ ଏସବୁ ଚାଲିଛି। ଛୁଆମାନଙ୍କୁ କେଉଁଠି ଛୋଟ ଛୁଆଟେ କ୍ଷୀର ପିଉଛି, ତ ଏଇସବୁ ଅସୁବିଧା ତାଙ୍କର ଘରେ ବହୁତ ରହୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ଜରିଆରେ କହିବାକୁ ଚାହୁଁଛି ସରକାରକୁ ଯେ କେମିତି ଛୁଆମାନଙ୍କର ଫ୍ୟୁଚର୍ ବନିଥାନ୍ତା, ଯାହାଫଳରେ ସେମାନେ ଟିକେ ପାଠ ପଢ଼ିଥାନ୍ତେ, କେଉଁ ହଷ୍ଟେଲରେ ରହିଥାନ୍ତେ। ବର୍ତ୍ତମାନ ଛୋଟ ଛୁଆଟି ଅଛି, ତାଙ୍କର କ୍ଷୀର ଫିର କେମିତି କ'ଣ ବ୍ୟବସ୍ଥା ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ, ତାଙ୍କର କାଲି ତାଙ୍କର ଶୁଦ୍ଧକ୍ରିୟା ଅଛି ବାପାଙ୍କର। ଯାହା ହଉ ଆମ ଗାଁ ଲୋକ ଏତିକି ଅଛନ୍ତି ଯେ ଗାଁ ଲୋକ ସବୁବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଆଶା କରିବି ସରକାର ତରଫରୁ ଯେ ସେ ଛୁଆମାନଙ୍କର ଫ୍ୟୁଚର୍ ପାଇଁ ଚିନ୍ତା କରନ୍ତୁ, କେମିତି ଛୁଆମାନଙ୍କର ଭବିଷ୍ୟତ ବନିବ, ତାଙ୍କର ଭରଣ ପୋଷଣ କେମିତି କ'ଣ ଚାଲିବ, ଏସବୁ ବ୍ୟବସ୍ଥା ହେଲେ ମୁଁ ସରକାର ପାଖରେ ଚିରଋଣୀ ହୋଇ ରହନ୍ତି ବୋଲି ଭାବୁଥିଲି।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।